ନମସ୍କାର, ବିଶେଷ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମାନସ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ଜଗତର ନାଥ ଜଗନ୍ନାଥ, ଯାହାଙ୍କ ଇଶାରାରେ ଯାହାଙ୍କ ଇଙ୍ଗିତରେ ସଚରାଚର ବିଶ୍ୱ ଚଳଚଞ୍ଚଳ ହୋଇଥାଏ, ସେ ହିଁ ତ ସର୍ବମୟ କର୍ତ୍ତା, ସେ ହିଁ ତ ସକଳ ଉତ୍ସର ଆଧାର। ତାଙ୍କର ମହିମା ଅପରମ୍ପାର, ତାଙ୍କର ନୀତିକାନ୍ତି ଅବିଶ୍ୱସନୀୟ। ଜଗନ୍ନାଥ ମହିମା, ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଜାଣିବା ପାଇଁ ପୌରାଣିକ କଥାବସ୍ତୁ ଯଥେଷ୍ଟ ପର୍ଯ୍ୟାପ୍ତ। ତଥାପି କଳିଯୁଗରେ ପ୍ରଭୁ ଜଗନ୍ନାଥଙ୍କ ଲୀଳାଖେଳା ସର୍ବଜନ ବିଦିତ। ଶ୍ରୀକ୍ଷେତ୍ର ପୁରୀ ଶ୍ରୀମନ୍ଦିରରେ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହ ପୂଜା ପାଆନ୍ତି ମହାପ୍ରଭୁ ଜଗନ୍ନାଥ। ସେହି ମହାନ ସଂସ୍କୃତିର ନିଦର୍ଶନ ଅଟେ ପବିତ୍ର ରଥଯାତ୍ରା। ବରଷକୁ ଥରେ ମହାପ୍ରଭୁ ନିଜେ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି ଆଉ ଭକ୍ତ ତାଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରନ୍ତି। ତେବେ ସେହି ପବିତ୍ର ଘୋଷଯାତ୍ରା ଏବେ କେବଳ ପୁରୀ ଶ୍ରୀକ୍ଷେତ୍ରରେ ସୀମିତ ହୋଇ ରହିନାହିଁ, ବରଂ ରାଜ୍ୟ, ଦେଶ ଏବଂ ବିଦେଶରେ ମଧ୍ୟ ତାର ଛଟା ଦେଖିବାକୁ ମିଳୁଛି। ମହାପ୍ରଭୁଙ୍କ ସେହି ପବିତ୍ର ଘୋଷଯାତ୍ରାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରାକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ପୁଣି ଏହା ସହ ଯୋଡ଼ି ହୋଇ ରହିଛି ବିଭିନ୍ନ ସ୍ଥାନରେ ପାଳିତ ହେଉଥିବା ରଥଯାତ୍ରାର ପୌରାଣିକ କାହାଣୀ। ତେବେ ପୁରୀ ରଥଯାତ୍ରା ଏବଂ ମୟୂରଭଞ୍ଜ ରଥଯାତ୍ରା ମଧ୍ୟରେ ରହିଛି ଏକ ନିଆରା ସମ୍ପର୍କ। ପୁରୀରେ ମହାପ୍ରଭୁଙ୍କ ଘୋଷଯାତ୍ରା ଆରମ୍ଭ ହେବାର ଗୋଟିଏ ଦିନ ପରେ ବାରିପଦାରେ ରଥଯାତ୍ରା ପାଳନ କରିବାର ପରମ୍ପରା ରହିଛି।
ପୌରାଣିକ କିମ୍ବଦନ୍ତୀ ମୁତାବକ 400 ବର୍ଷ ପୂର୍ବରୁ ଗଜପତି ମହାରାଜା ଏବଂ ମୟୂରଭଞ୍ଜ ମହାରାଜା ବୈଦ୍ୟନାଥ ଭଞ୍ଜଦେଓ ଏକତ୍ର ପୁରୀ ରଥଯାତ୍ରାର ନୀତିକାନ୍ତିରେ ସାମିଲ ହେଉଥିଲେ। ସେହି ସମୟରେ ମୟୂରଭଞ୍ଜର ମହାରାଜାଙ୍କୁ ପୁରୀ ପହଞ୍ଚିବା ପାଇଁ ପ୍ରାୟତଃ ବିଳମ୍ବ ହେଉଥିଲା ଏବଂ ସେଥିପାଇଁ ରଥଯାତ୍ରାର ନୀତିକାନ୍ତି ମଧ୍ୟ ବିଳମ୍ବିତ ହେଉଥିଲା। ଏଥିପାଇଁ 1575ରେ ମହାରାଜା ବୈଦ୍ୟନାଥ ଭଞ୍ଜଦେଓ ଜଗନ୍ନାଥଙ୍କ ନିକଟରେ ଅଧିଆ ପଡ଼ିଥିଲେ। ଏହାପରେ ମହାପ୍ରଭୁଙ୍କ ଆଦେଶ ମୁତାବକ ବାରିପଦାରେ ଜଗନ୍ନାଥ ମନ୍ଦିର ନିର୍ମାଣ ସହିତ ସେଠାରେ ମଧ୍ୟ ରଥଯାତ୍ରା ପାଳନ କରିବା ପାଇଁ ଅନୁମତି ମାଗିଥିଲେ। ପୁରୀ ରଥଯାତ୍ରା ପରଦିନ ମୟୂରଭଞ୍ଜରେ ରଥଯାତ୍ରା ପାଳିତ ହେଲେ ନିଜେ ଜଗନ୍ନାଥ ସେଠାରେ ବିଜେ କରିବେ ବୋଲି ମହାରାଜାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ସେହିଦିନଠୁ ବାରିପଦାରେ ଶ୍ରୀ ଶ୍ରୀ ହରିବଳଦେବ ଜୀଉଙ୍କ ମନ୍ଦିରରେ ରଥଯାତ୍ରା ପରଦିନ ରଥ ଟାଣିବାର ପରମ୍ପରା ଆରମ୍ଭ ହୋଇଥିଲା।
ହଁ, ମାଣି ସାଙ୍ଗରେ ମୁଁ ଅଛି, ମୋ ଝିଅ ସାଙ୍ଗରେ ମୁଁ ଅଛି ଏଠି। ସେଇ ଜଗନ୍ନାଥ ମହାପ୍ରଭୁ ପାଖରେ ଅଛନ୍ତି ଏଇନା। ପହଣ୍ଡିରେ ବହୁତ ଭଲ ଲାଗୁଛି। ଆଉ ଏଇଟା ଆମର ଆଗରୁ ଆସିବା ଥିଲା, ଲୋକମାନଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରି ଆମେ ଆସିଛୁ ଏଠି। ଆଉ ପହଣ୍ଡିଟା ବହୁତ ଭଲ ଲାଗୁଛି, ଭଲ ଭଲ ପହଣ୍ଡି ବି ହେଉଛି।
ପ୍ରଭୁ ଜଗନ୍ନାଥଙ୍କ ନୀତିକାନ୍ତି ପାଳନ କରିବା ସହ ସମସ୍ତ ବିଧିବିଧାନରେ ହରିବଳଦେବ ଜୀଉଙ୍କ ପୂଜାର୍ଚ୍ଚନା ହୋଇଥାଏ। ଅଧିବାସ, ନେତ୍ର ଲାଗି, ପ୍ରତିଷ୍ଠା ଏବଂ ନେତ୍ରୋତ୍ସବ, ଅବକାଶ, ନେତବନ୍ଧନ ପରେ ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେଇଥାନ୍ତି। ପୁରୀରେ ତିନି ଠାକୁରଙ୍କ ପହଣ୍ଡି ଶେଷ ହେବା ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ମାନ୍ୟତା ପାଇଥିବା ବାରିପଦାରେ ହରିବଳଦେବ ଜୀଉଙ୍କ ନୀତିକାନ୍ତି ଆରମ୍ଭ ହୋଇଥାଏ। ଗୋଟିଏ ପହଣ୍ଡିରେ ତିନି ଠାକୁର ରଥରେ ବିଜେ କରିବା ପରେ ସେଠାରେ ରହନ୍ତି ଏବଂ ପରଦିନ ଆରମ୍ଭ ହୋଇଥାଏ ରଥ ଟଣା।
ମହାପ୍ରଭୁଙ୍କ ସକାଳେ ମଙ୍ଗଳାର୍ପଣ ନୀତି ସରିବା ପରେ ଅବକାଶ ନୀତି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସରିଲା, ରସହୋମ ହୋଇ ମହାପ୍ରଭୁଙ୍କ ଦ୍ୱିପହର ଧୂପ ସରିଛି ଏବଂ ସନ୍ଧ୍ୟା ଧୂପର ପଣା ଭୋଗ ଲାଗି ସାରିଲା ପରେ ମହାପ୍ରଭୁଙ୍କ ଚକା ପହଣ୍ଡି ବିଜେ କରି ପହଣ୍ଡିଆ ସେବକଙ୍କ ଦ୍ୱାରା ରୁନ୍ଧା କାର୍ଯ୍ୟ ହୋଇଥିଲା। ରୁନ୍ଧା କାର୍ଯ୍ୟ ସରିବା ପରେ ବର୍ତ୍ତମାନ ମହାପ୍ରଭୁଙ୍କର ଗୋଟି ପହଣ୍ଡିରେ ଜଣେ ଜଣେ ଯାଉଛନ୍ତି। ବର୍ତ୍ତମାନ ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର ରଥାରୂଢ଼ ହୋଇସାରିଲେଣି। ବର୍ତ୍ତମାନ ଦେବୀ ସୁଭଦ୍ରା ବର୍ତ୍ତମାନ ପହଣ୍ଡି ହେବା ପାଇଁ ଯାଉଛନ୍ତି। ବର୍ତ୍ତମାନ ତ ଦେଖୁଛନ୍ତି ପରିବେଶ କେରକମ ଆଜି ଲୋକାରଣ୍ୟ ହୋଇଯାଇଛି ବାରିପଦା ସହର ବଡ଼ଦାଣ୍ଡ। ମା ରଥଯାତ୍ରା ଉପଲକ୍ଷେ ଚଳଚଞ୍ଚଳ। ଏ ସମୟକୁ ଯିଏ ଆସିବ ନ ଆସିପାରିବ, ଅନୁଭୂତି ନ କରିପାରିବ, ସେ ମୁହଁରେ ପ୍ରକାଶ କରିହେବନି।
ପ୍ରସ୍ତୁତି କରିସାରିଛୁ। ଲୋକଙ୍କ ସୁରକ୍ଷା ସୁବିଧା ପାଇଁ ପାଣି ବ୍ୟବସ୍ଥା, ତାଙ୍କର ମେଡ଼ିସିନ ବ୍ୟବସ୍ଥା ଆଉ ପୁଲିସର ବି ଯଥେଷ୍ଟ ବ୍ୟବସ୍ଥା କରାଯାଇଛି। ଆମେ ଆଶା କରୁଛୁ କି ସବୁ ବର୍ଷ ଯେମିତି ଶାନ୍ତି ଶୃଙ୍ଖଳା ସହିତ ହେଉଛି ରଥଯାତ୍ରା, ଏଥର ବି ବହୁତ ଭଲ ଭାବରେ ଆମେ ତାକୁ ଅର୍ଗାନାଇଜ କରିବୁ। ଏଥର ଆମେ ନୂଆ ନୂଆ ଭାବରେ ୟୁଟ୍ୟୁବ ଏବଂ ଫେସବୁକରେ ଆମେ ଲାଇଭ୍ ଟେଲିକାଷ୍ଟ କରୁଛୁ, ସୋ that କି ଲୋକମାନେ ଯେଉଁ ଏଠି ଆସିପାରିବେନି, ତାଙ୍କେ ଘରେ ବସିକରି ତାଙ୍କ ମୋବାଇଲ ଫୋନରେ ରଥଯାତ୍ରାକୁ ଦେଖିପାରିବେ। ଆଉ ବାରିପଦାର ଯେଉଁ ଲୋକମାନେ ବାହାରେ ରହୁଛନ୍ତି କି ଦେଶ ବାହାରେ ରହୁଛନ୍ତି, ସେମାନେ ବି ନିଜ ସହରରେ କେମିତି ରଥଯାତ୍ରା ହେଉଛି ତାକୁ ତାଙ୍କ ମୋବାଇଲରେ ଦେଖିପାରିବେ।
ବାରିପଦା ରଥଯାତ୍ରାର ଆଉ ଏକ ପ୍ରମୁଖ ଆକର୍ଷଣ ହେଉଛି ଏଠାରେ ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିବାର ପରମ୍ପରା ରହିଛି।
1975ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଏଥିପାଇଁ ନିର୍ଦ୍ଦେଶନାମା ଜାରି କରିଥିଲେ ଏବଂ ଏହାକୁ ଲାଗୁ କରିବାକୁ ତତ୍କାଳୀନ ଜିଲ୍ଲାପାଳ ବିବେକ କୁମାର ପଟ୍ଟନାୟକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିଦିନରୁ ଏ ପରମ୍ପରା ଜାରି ରହିଛି।
ଶାବର ଶ୍ରୀକ୍ଷେତ୍ର ଭାବରେ ପରିଚିତ କୋରାପୁଟ। ଏଠାରେ ଥିବା ଜଗନ୍ନାଥ ମନ୍ଦିରରେ ମହାହର୍ଷୋଲ୍ଲାସରେ ରଥଯାତ୍ରା ସମ୍ପାଦିତ ହୋଇଛି। କେବଳ କୋରାପୁଟ କିମ୍ବା ରାଜ୍ୟ ନୁହେଁ, ବରଂ ରାଜ୍ୟ ବାହାରୁ ମଧ୍ୟ ଭକ୍ତ ଏବଂ ଶ୍ରଦ୍ଧାଳୁ ଏଠାକୁ ଆସି ତିନି ଠାକୁରଙ୍କ ଦର୍ଶନ କରିଥିଲେ। ତେବେ ପୂର୍ବ ବର୍ଷର ପରମ୍ପରାକୁ ଭଙ୍ଗ କରି ଚଳିତ ବର୍ଷ ତିନି ଠାକୁରଙ୍କ ପାଇଁ ସ୍ୱତନ୍ତ୍ର ତିନିଟି ରଥ ନିର୍ମାଣ କରାଯାଇଥିଲା। ଏହାଛଡ଼ା ଦେବୀ ସୁଭଦ୍ରାଙ୍କ ରଥକୁ ସ୍ୱତନ୍ତ୍ର ଭାବରେ ଟାଣିଥିଲେ କେବଳ ମହିଳାମାନେ।
ସାରା ଜଗତରେ ଶାବର ଶ୍ରୀକ୍ଷେତ୍ର ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି କୋରାପୁଟରେ ଥିବା ଜଗନ୍ନାଥ ମନ୍ଦିର। ପ୍ରତିବର୍ଷ ଏଠାରେ ଯଥାରୀତି ରଥଯାତ୍ରା ପାଳିତ ହୋଇଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଠାରେ ଉଲ୍ଲାସର ସହ ରଥଯାତ୍ରା ପାଳିତ ହୋଇଯାଇଛି। ପୂର୍ବରୁ ଗୋଟିଏ ରଥରେ ତିନି ଦିଅଙ୍କ ରଥଯାତ୍ରା ସମ୍ପାଦିତ ହେଉଥିବା ବେଳେ ଚଳିତ ବର୍ଷ ତିନି ଠାକୁରଙ୍କ ପାଇଁ ନିର୍ମିତ ହୋଇଥିଲା ତିନି ରଥ। ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ପରେ ପହଣ୍ଡି ବିଜେ, ଛେରା ପହଁରା ଏବଂ ତାପରେ ରଥଟଣା ହୋଇଥିଲା। ଦେବୀ ସୁଭଦ୍ରାଙ୍କ ରଥକୁ ସ୍ୱତନ୍ତ୍ର ଭାବରେ କେବଳ ମହିଳାମାନେ ହିଁ ଟାଣିଥିଲେ।
ଜଗନ୍ନାଥ ମୁଇଁ ବସାଇଛି, ମୁଇଁ ଏକା ପୂଜା କରୁଛି, ବାମନ ନାହିଁ। ସେତିକି ବେଳଠୁ କରାହେଉଛି। ପୂଜାରୀ ମୁଇଁ 15 ଦିନ ଖଟୁଥିଲି। ତାପରେ ତାର ଜଗନ୍ନାଥ ଇଚ୍ଛା ହେଲେ ତ ସବୁ ହେଉଛି, ତାର ଇଚ୍ଛା। ଟିକେ ଯଦି ନ ଆସିବି, ଆଜି ଟିକେ ନ ଆସିବି, ମା ଜାମଲା କରିଦେବେ, ବାପା ଉଠ।
ଖୁସି ଲାଗୁଛି ପ୍ରଥମ ଥର କରି ତିନି ତିନିଟି ରଥ କରିଥିବାରୁ ରଥ ଯେଉଁମାନେ ତିଆରି କରିଛନ୍ତି, ଯେଉଁମାନେ ଭକ୍ତମାନେ ଏବଂ ଆଜି ଏ ମନ୍ଦିର କର୍ମକର୍ତ୍ତାକୁ ମୁଁ ସର୍ବପ୍ରଥମ ଧନ୍ୟବାଦ ଦେଉଛି।
ମା ଭଗବତୀ ସିଏ, ମା ଜଗଦମ୍ବା ଜଗଦାତ୍ରୀ, ମା କରୁଣାମୟୀ ସିଏ, ମହାଶକ୍ତି ସିଏ। ତାଙ୍କ କରୁଣା ବଳରେ ସବୁ କିଛି ଚାଲିଛି ଆଉ ତାଙ୍କରି ଦୟାରୁ ସିଏ ହେଉଛି ତ୍ରିଗୁଣ ଅଧିକାରୀ। ମାଆଙ୍କର କରୁଣା ବଳରୁ ଆମେମାନେ ସବୁ ତାଙ୍କୁ ଧରିକି ଆସିଲୁ। ଏତେ ବର୍ଷ ପରେ ସ୍ତ୍ରୀମାନଙ୍କୁ ବା ମହିଳାମାନଙ୍କୁ ଯେଉଁ ସୁଯୋଗଟା ମିଳିଛି, ଆମେମାନେ ସେଥିପାଇଁ ଗର୍ବିତ।
ପହଣ୍ଡି ସମୟରେ କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ସେବାୟତମାନଙ୍କୁ ଶିରପା ପ୍ରଦାନ କରିଥିଲେ। ପ୍ରତିବର୍ଷ ଛେରା ପହଁରା କରୁଥିବା ଶବର ରାଜା ଦାସୀ ନାୟକ ଚଳିତ ବର୍ଷ ମଧ୍ୟ ଛେରା ପହଁରା କରିଥିଲେ। ଶାବର ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଭକ୍ତଙ୍କ ସମାଗମ ହୋଇଥିଲା।
ବର୍ଷ ତିନୋଟି ମାନେ ରଥ ପ୍ରସ୍ତୁତ ହେଇଛି। ତିନୋଟି ରଥ ପାଇଁ ଆମର ଆରେଞ୍ଜମେଣ୍ଟ ତିନୋଟି DSP, 3 inspector, 8 sub inspector, 15 ASI, 60 OR constable, 60 APR constable ଆଉ 60 ହୋମଗାର୍ଡ଼, 2 ପ୍ଲାଟୁନ୍ ଫୋର୍ସ ଏମିତି ସବୁ ଏଙ୍ଗେଜ୍ ଅଛନ୍ତି।
ଆମର ଶ୍ରୀକ୍ଷେତ୍ର, ଆମର କୋରାପୁଟ ଶ୍ରୀ ଶାବର ଶ୍ରୀକ୍ଷେତ୍ର ଆମର ଜଗନ୍ନାଥ। ଏ ବର୍ଷ ଆମେ ତିନିଟା ରଥ କଲୁ। ଆମକୁ ଭଲ ଲାଗିଲା, ଆମକୁ ବେଶୀ ଖୁସି ଲାଗିଲା। ଆମେ ତିନିଟା ରଥରୁ ଆମ ସୁଭଦ୍ରା ମାକୁ ଆମେ ଟାଣିବୁ, ଆମ ମା, ଆମ ଭକ୍ତ ମା ମାନେ।
बहुत अच्छा, बहुत अच्छा। सुभद्रा माँ एक बलराम जी का, एक जगन्नाथ भगवान का, बहुत बहुत फर्स्ट क्लास।
ପୁରୁଣା ପରମ୍ପରା ବଦଳରେ ଚଳିତ ବର୍ଷ ତିନି ଠାକୁରଙ୍କ ପାଇଁ ସ୍ୱତନ୍ତ୍ର ରଥ ନିର୍ମାଣ ହେବା ପରେ ଭକ୍ତଙ୍କ ମଧ୍ୟରେ ଅନେକ ଖୁସି ଦେଖିବାକୁ ମିଳିଥିଲା।
ରାଜ୍ୟର କେତେକ ସ୍ଥାନରେ କେମିତି ପାଳିତ ହୋଇଥିଲା ରଥଯାତ୍ରା ସେ ସମ୍ପର୍କରେ ଦେଖିଲେ। ଏବେ ସମୟ ଏକ ବ୍ରେକ୍ର, ତାପରେ ଦେଖିବା ରାଜ୍ୟର ଆଉ କେତେକ ସ୍ଥାନରେ କେମିତି ପାଳିତ ହୋଇଥିଲା ରଥଯାତ୍ରା। ବ୍ରେକ୍ ପରେ ସ୍ୱାଗତ। ବୌଦ୍ଧ ସହରରେ ପାଳିତ ହୋଇଛି ରଥଯାତ୍ରା। ରାଜା ରାଜୁଡ଼ା ଅମଳରୁ ପାଳିତ ହେଉଥିବା ବୌଦ୍ଧ ରଥଯାତ୍ରା ରହିଛି କିଛି ସ୍ୱତନ୍ତ୍ର ବିଶେଷତା।
ଏଠାରେ ରଥର ନିର୍ମାଣ ଶୈଳୀ ସମ୍ପୂର୍ଣ୍ଣ ଅଲଗା। ଘୂର୍ଣ୍ଣାୟମାନ ଏବଂ ଅଭଙ୍ଗା ରଥରେ ମହାପ୍ରଭୁ ଜଗନ୍ନାଥ ରଥାରୂଢ଼ ହୋଇ ମାଉସୀ ଘରକୁ ଯାଇଥାନ୍ତି, ଯାହାକି ଓଡ଼ିଶାର ଅନ୍ୟ କୌଣସି ରଥଯାତ୍ରାରେ ଦେଖିବାକୁ ମିଳିନଥାଏ। ଏହି ରଥଯାତ୍ରାକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
ରଥ ପଥ ଏଠି ସବୁ ଏକାକାର। ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ରଥ ଭାବେ ଗଣା ବୌଦ୍ଧ ରଥ। ଏହି ରଥର ସ୍ୱତନ୍ତ୍ରତା ରହିଛି, ଏହା ଘୂର୍ଣ୍ଣାୟମାନ ରଥ, ଯାହାକି ଅନ୍ୟ ସ୍ଥାନର ରଥଯାତ୍ରା ଅପେକ୍ଷା ବିରଳ ଅଟେ। ଅନେକ ଦିନରୁ ରାଜା ରାଜୁଡ଼ା ଅମଳରୁ ତିଆରି ହୋଇଥିବା ଏହି ରଥ ଆଜି ମଧ୍ୟ ସୁରକ୍ଷିତ ଅଛି। 28 ଫୁଟ ଉଚ୍ଚତା ଓ 23 ଫୁଟ ଚଉଡ଼ା ଏହି ଅଭଙ୍ଗା ରଥକୁ ପ୍ରତ୍ୟେକ ବର୍ଷ କେବଳ ସାମାନ୍ୟ ମରାମତି କରାଯାଏ। ଭିନ୍ନ ଶୈଳୀରେ ନିର୍ମାଣ ହୋଇଥିବା ଏହି ରଥର ମଧ୍ୟଭାଗରେ ରହିଛି ସ୍ୱତନ୍ତ୍ର ଘୂର୍ଣ୍ଣାୟମାନ ରଥ, ଯାହାକି ଏହି ରଥର ସ୍ୱତନ୍ତ୍ରତା ଅଟେ। ବୌଦ୍ଧ ରାଜା ଦେବେନ୍ଦ୍ର ପ୍ରସାଦ ଦେବ ଛେରା ପହଁରା କରିବା ପରେ ଆରମ୍ଭ ହୋଇଥିଲା ରଥଟଣା।
ରଥଯାତ୍ରା ପାଳିତ ହୁଏ। ଏହା ପୁରୀ ଭଳି ଅନନ୍ୟ। ପୁରୀରେ ଯେପରି ଉତ୍ସାହ ଉଦ୍ଦୀପନା ଦେଖାଯାଏ, ବୌଦ୍ଧର ମଧ୍ୟ ରଥଯାତ୍ରା ଦିନ ଠିକ୍ ସେହିପରି ଉତ୍ସାହ ଉଦ୍ଦୀପନା ଦେଖାଯାଏ। ବୌଦ୍ଧର ସମସ୍ତ ଯାତ୍ରା ଭିତରେ, ସମସ୍ତ ପର୍ବପର୍ବାଣୀ ଭିତରେ ରଥଯାତ୍ରା ଲୋକମାନସରେ ବେଶ ସ୍ଥାନ ନେଇଥାଏ। ଏହି ଯାତ୍ରାରେ ସାମିଲ ହେବା ପାଇଁ ବୌଦ୍ଧ ଜିଲ୍ଲାର କୋଣ ଅନୁକୋଣରୁ, ପ୍ରତ୍ୟେକ ଗାଁରୁ ସମସ୍ତ ଲୋକମାନେ ଆସିଥାନ୍ତି। ବୌଦ୍ଧ ଜିଲ୍ଲାରେ ଶତାଧିକ ରଥଯାତ୍ରା ଜଗନ୍ନାଥ ମନ୍ଦିର ଅଛି। ତେଣୁ ଏଇ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଏଠାରେ ସବୁ ସ୍ଥାନରେ ପାଳିତ ହୋଇଥାଏ। ଏହି ରଥର ନିର୍ମାଣ ଶୈଳୀ ଅତ୍ୟନ୍ତ ଚମତ୍କାର ହୋଇଥାଏ ଏବଂ ଏଠାରେ ଆଉ ଗୋଟିଏ ଛୋଟ ରଥ ମଧ୍ୟ ଟଣାଯାଇଥାଏ।
ପ୍ରତ୍ୟେକ ବର୍ଷ ଆସେ, ରଥରେ ଦେଖିବାକୁ ଆସେ, ସେଇ ଜଗାକୁ ଦେଖିବାକୁ ଆସେ। ଜଗାକୁ ଦେଖିକି ହିଁ ମୋ ସବୁ ଦୁଃଖ ସବୁ ଭୁଲିଯାଏ। ତାକୁ ଆସିକି ସବୁ କିଛି ଜଣେଇ ଦିଏ। ମୋତେ ଗୋଟେ ନୂତନ ପ୍ରକାର ଉର୍ଜା ମୋ ଦେହରେ ଆସିଲା ଭଳିଆ ଲାଗେ। ଆଉ ମୁଁ ଏଠିକି ଆସିକି ବହୁତ ଖୁସି। ଯାହା ମାଗିଲେ ତାଙ୍କଠାରେ ସବୁ ମିଳିଯାଏ। ଆମେ ତାଙ୍କର ସନ୍ତାନ ଭଳି, ଯେପରି ବାପା ମାଆଙ୍କୁ ନ ମାଗିଲା ପୂର୍ବରୁ ମିଳିଯାଏ, ସେମିତି ଏଠି ବି ଜଗାକୁ ଦେଖିଲା ମାନେ ଆମକୁ ସବୁ ଭୁଲିଯାଉ।
ରଥଯାତ୍ରା ଦେଖିବାକୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ନାମ ସଂକୀର୍ତ୍ତନ ଭଜନରେ ଫାଟି ପଡୁଥିଲା ବୌଦ୍ଧ ସହର। ପ୍ରତ୍ୟେକ ଦିନ ବିଭିନ୍ନ ଅବତାରର ଦର୍ଶନ ଦେବେ ମହାପ୍ରଭୁ। ଦୀର୍ଘ 10 ଦିନ ଧରି ବୌଦ୍ଧ ରଥଯାତ୍ରା ଧୁମଧାମରେ ପାଳିତ ହୋଇଥାଏ। ରଥଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା।
ବୌଦ୍ଧ ରଥଯାତ୍ରା ଏକ ସ୍ୱତନ୍ତ୍ର ରଥଯାତ୍ରା। ଏହାର ରଥ ସ୍ୱତନ୍ତ୍ର, ଏହାର ଠାକୁର ମଧ୍ୟ ସ୍ୱତନ୍ତ୍ର। ଆପଣ ଜାଣିଥିବେ, ଆମର ଏଠାର ବିଗ୍ରହ ଚନ୍ଦନ କାଠରେ, ବାସ ଚନ୍ଦନ କାଠରେ ନିର୍ମିତ ଏବଂ ଆମର ରଥ ଏକକ ଅଭଙ୍ଗା ରଥ। ଏହି ରଥ କେବେ ଭଙ୍ଗାଯାଏ ନାହିଁ ଏବଂ ଏହି ରଥ ଘୂର୍ଣ୍ଣାୟମାନର ବ୍ୟବସ୍ଥା ରହିଛି। ଠାକୁରଙ୍କୁ ଦର୍ଶନ କରିଛନ୍ତି ଏବଂ ପ୍ରଭୁ କୃପା ମଧ୍ୟ ଲାଭ କରିଛନ୍ତି।
ବୌଦ୍ଧର ରଥଯାତ୍ରା ମାନେ ଖ୍ୟାତି ବହୁତ ଆଗରୁ ଖ୍ୟାତି ଅର୍ଜନ କରିଛି। ଏ ବର୍ଷ ମଧ୍ୟ ନୀତି ଅନୁସାରେ, ଠିକ୍ ନିୟମ ଅନୁସାରେ, ନୀତି ଅନୁସାରେ ଚାଲିଛି। ଆମର ସମସ୍ତ ପ୍ରକାର ଭକ୍ତ ବହୁତ ଜନସମାଗମ ହେଇଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଜିଲ୍ଲା ପ୍ରଶାସନ ତଥା ଆମର ଜିଲ୍ଲାପାଳ, ADM, ଆମ ସବ୍ କଲେକ୍ଟର ଏବଂ ରଥର ସମସ୍ତ କମିଟି ସଭ୍ୟ ସମସ୍ତେ ସାହାଯ୍ୟ କରୁଛନ୍ତି।
ରାଜ୍ୟର ଅନ୍ୟାନ୍ୟ ରଥଯାତ୍ରା ଅପେକ୍ଷା ବୌଦ୍ଧ ରଥଯାତ୍ରାର ବେଶ୍ ସ୍ୱତନ୍ତ୍ରତା ରହିଛି। ଅନେକ ବର୍ଷ ଧରି ଏଠାରେ ଚାଲି ଆସିଛି ରଥଯାତ୍ରା। ଏହି ରଥଯାତ୍ରା ଦେଖିବା ପାଇଁ ଚଳଚଞ୍ଚଳ ଥିଲା ବୌଦ୍ଧ ସହର।
ରାଜ୍ୟର ବିଭିନ୍ନ ସ୍ଥାନରେ ଭକ୍ତି ଏବଂ ଶ୍ରଦ୍ଧାର ସହ ରଥଯାତ୍ରା ପାଳିତ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଶ୍ରଦ୍ଧା କ୍ଷେତ୍ର ମଧ୍ୟ ହୋଇଉଠିଥିଲା ଜଗନ୍ନାଥମୟ। ଗତ 39 ବର୍ଷରୁ ଏଠାରେ ରଥଯାତ୍ରା ପାଳିତ ହୋଇ ଆସୁଛି। ଚଳିତ ବର୍ଷ ମଧ୍ୟ ଏଠାରେ ରଥଯାତ୍ରା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଥିଲା ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା।
ଶ୍ରୀକ୍ଷେତ୍ର ପୁରୀ ସମେତ ବିଶ୍ୱର ବିଭିନ୍ନ ସ୍ଥାନରେ ରଥଯାତ୍ରା ବଡ଼ ଧୁମଧାମରେ ପାଳିତ ହେଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମଧୁପୁରା ଗ୍ରାମ ପଞ୍ଚାୟତର ଅଧିଷ୍ଠାତା ଦେବତା ଶ୍ରଦ୍ଧାପତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା ମହା ଆଡମ୍ବରରେ ପାଳିତ ହୋଇଯାଇଛି। 39 ବର୍ଷ ଧରି ଶ୍ରଦ୍ଧା କ୍ଷେତ୍ରରେ ପାଳିତ ହେଉଥିବା ଘୋଷଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଠାକୁରଙ୍କ ସମସ୍ତ ନୀତିକ୍ରାନ୍ତି ପରେ ପହଣ୍ଡି ବିଜେ ହୋଇଥିଲା ଏବଂ ସେମାନଙ୍କୁ ରଥାରୂଢ଼ କରାଯାଇଥିଲା। ଶ୍ରୀ ଜଗନ୍ନାଥଙ୍କ ପ୍ରଧାନ ସେବକ ଜୟନାରାୟଣ ମହାନ୍ତି ଛେରାପହଁରା କରିବା ପରେ ଭକ୍ତମାନେ ଶ୍ରଦ୍ଧାର ସହ ରଥ ଟାଣିଥିଲେ।
ବିଶ୍ୱରେ ଯେଉଁ ପ୍ରଭୁଙ୍କର ରଥଯାତ୍ରା ଚାଲି ରହିଛି, ଖାଲି ଭାରତ ବର୍ଷର ନୁହେଁ, ଖାଲି ଓଡ଼ିଶାର ପରମ୍ପରା, ଯେଉଁ ସନାତନ ଧର୍ମ, ଯେଉଁ ଜଗନ୍ନାଥ ଦର୍ଶନ ବିଶ୍ୱରେ ପୂଜିତ ହେଉଛି, ବିଶ୍ୱରେ ସମସ୍ତେ କୋଣ ଅନୁକୋଣରେ ମହାପ୍ରଭୁଙ୍କର ରଥଯାତ୍ରା ପାଳନ କରୁଛି। ବାଲିଆପାଳରେ ଉତ୍ତର ବାଲେଶ୍ୱରର ଏକ ଅଦ୍ୱିତୀୟ ମନ୍ଦିର, ମାଙ୍କ ମନ୍ଦିର, ଯେଉଁଠି ଶ୍ରଦ୍ଧାପତି ବିରାଜମାନ କରିଛନ୍ତି ଏବଂ ଏହି ଶ୍ରଦ୍ଧାପତି ସମସ୍ତଙ୍କୁ ଶ୍ରଦ୍ଧାରେ ବାଣ୍ଟି ଦେଇଥାନ୍ତି ବୋଲି ସମସ୍ତଙ୍କର ବିଶ୍ୱାସ। ପୁରୀର ନୀତି ନିୟମ ଅନୁଯାୟୀ ଏଠାରେ କାର୍ଯ୍ୟକଳାପ ହୁଏ।
ମହାପ୍ରଭୁଙ୍କର ଘୋଷଯାତ୍ରା ଆଜିକି 39 ବର୍ଷ ଧରି ଏପର୍ଯ୍ୟନ୍ତ ତାଙ୍କ ଆଶୀର୍ବାଦରୁ ନିର୍ବିଘ୍ନରେ ସମାପନ ହେଇଛି। ଏ ବର୍ଷ ମଧ୍ୟ ଆମେ ଆଶା କରୁ ଠାକୁର ଠିକ୍ ଭାବରେ ଯାଇ ମାଉସୀ ବାଡ଼ିରେ ପହଞ୍ଚିବେ ଏବଂ ସେଠି ଅବସ୍ଥାନ କରି ପୁଣି ବାହୁଡ଼ି ଆସିବେ।
ଶ୍ରଦ୍ଧା କ୍ଷେତ୍ରରେ ରଥଯାତ୍ରା ସମୟରେ ହଜାର ହଜାର ଭକ୍ତଙ୍କ ଭିଡ଼ ହୋଇଥିଲା। ତେଣୁ ଏହାକୁ ଶୃଙ୍ଖଳିତ ଭାବରେ ଶେଷ କରିବା ପାଇଁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ନିୟୋଜିତ ହୋଇଥିଲେ।
ଯାତ୍ରା ଉପଲକ୍ଷେ ଦେଖୁଛି ଯାହା ବାଲିଆପାଳ ଅଞ୍ଚଳ ଉତ୍ସବ ମୁଖରିତ ହୋଇ ଉଠିଛି। ବହୁ ଜନସମାଗମ, ଭକ୍ତମାନଙ୍କର ସମାଗମ ହୋଇଛି। ସେଥିପାଇଁ ଆମେ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ବ୍ୟାପକ ପୁଲିସ ଫୋର୍ସର ଆୟୋଜନ ମୁତୟନ କରୁଛୁ ଏବଂ କୌଣସି ପ୍ରକାର ଅସୁବିଧା ନାହିଁ। ଭକ୍ତମାନେ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ କରିବା ପାଇଁ ଦର୍ଶନ କରିପାରୁଛନ୍ତି। ଏ ପ୍ଲାଟୁନ୍ ଫୋର୍ସ ଆମେ ଲଗେଇଛୁ। ଆମର ଆଡିସନାଲ ଏସ୍ପି ସାର୍ ମଧ୍ୟ ଆସିଛନ୍ତି ସୁପରଭିଜନରେ, ଏସଡିପିଓ ସାର୍ ଆସିଛନ୍ତି, ବାହାରୁ ମଧ୍ୟ ଇନ୍ସପେକ୍ଟର ମାନେ ଆସିଛନ୍ତି ଆଉ ସ୍ଥାନୀୟ ହିସାବରେ ତଦାରଖ।
ବାଲେଶ୍ୱର ବାଲିଆପାଳର ଶ୍ରଦ୍ଧା ଶ୍ରୀକ୍ଷେତ୍ର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଏଠାରେ ରଥଯାତ୍ରା ଦେଖିବାକୁ ଅନେକ ଭକ୍ତଙ୍କ ଭିଡ଼ ଜମେ।
ରାଜ୍ୟର କେତେକ ସ୍ଥାନରେ କେମିତି ପାଳିତ ହୋଇଥିଲା ରଥଯାତ୍ରା ସେ ସମ୍ପର୍କରେ ଦେଖିଲେ। ଏବେ ସମୟ ଆଉ ଏକ ବ୍ରେକ୍ର, ତାପରେ ଦେଖିବା ଆଉ କେତେକ ସ୍ଥାନରେ କେମିତି ପାଳିତ ହୋଇଥିଲା ରଥଯାତ୍ରା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଓଡ଼ିଶାର ଅନ୍ୟତମ ଆଧ୍ୟାତ୍ମିକ ପ୍ରାଚୀନ ପୀଠ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଛି ଦୁଇଦିନିଆ ରଥଯାତ୍ରା। ଶ୍ରୀମନ୍ଦିରରେ ନିତ୍ୟ ପୂଜାର୍ଚ୍ଚନା ଶେଷ ହେବା ପରେ ଶ୍ରୀଜୀଉମାନଙ୍କୁ ସେନାପଟା କରାଯାଇ ଧାଡ଼ି ପହଣ୍ଡିରେ ବ୍ରହ୍ମଥାଳ ଧ୍ୱଜ ରଥରେ ବିରାଜମାନ କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ରଥଟଣା। ତେବେ କେନ୍ଦ୍ରାପଡ଼ାରେ ରଥଯାତ୍ରା ପାଳନର ଏକ ଭିନ୍ନ ଏବଂ ସ୍ୱତନ୍ତ୍ର କିମ୍ବଦନ୍ତୀ ଏବଂ ପରମ୍ପରା ରହିଛି।
ପୁରାଣ ବର୍ଣ୍ଣିତ ତଥ୍ୟ ଅନୁସାରେ ପ୍ରଭୁ ବଳରାମ ଲଳିତଗିରିରେ ଅବସ୍ଥାନ କରୁଥିବା ସମୟରେ କନ୍ଦରାସୁରକୁ ବଧ କରିବା ପରେ ତାର ପାଳିତା କନ୍ୟା ତୁଳସୀଙ୍କୁ ବିବାହ କରିଥିଲେ। ଏହାପରେ ଦେବତାଙ୍କ ପ୍ରଦତ୍ତ ରଥରେ ଚଢ଼ି ବଳରାମ ତାଳବଣରେ ଧେନୁକା ରାକ୍ଷସର ବଧ କରିଥିଲେ। ସେଥିପାଇଁ ତୁଳସୀ କ୍ଷେତ୍ରରେ ପ୍ରଭୁ ବଳଦେବଜୀଉଙ୍କ ରଥକୁ ବ୍ରହ୍ମ ତାଳଧ୍ୱଜ ରଥ ବୋଲି କୁହାଯାଏ। ଏହାପରେ ପ୍ରଭୁ ବଳରାମ ଦେହତ୍ୟାଗ କରିଥିଲେ ଏବଂ ଏହାର ଅନେକ ବର୍ଷ ପରେ ତୁଳସୀ ବଣରୁ ପ୍ରଭୁଙ୍କର ବିଗ୍ରହ ଉଦ୍ଧାର କରିବା ପାଇଁ ସିଦ୍ଧଦାସ ନାମକ ଗୋପାଳକୁ ସ୍ୱପ୍ନାଦେଶ ହୋଇଥିଲା। ସେଠାରୁ ମହାପ୍ରଭୁଙ୍କର ମଣିବିଗ୍ରହ ପଥରରେ ନିର୍ମିତ ମିଳିଥିଲା। ସେହିଦିନରୁ ତୁଳସୀ କ୍ଷେତ୍ରରେ ମହାପ୍ରଭୁ ମଣିବିଗ୍ରହ ଭାବରେ ପୂଜା ପାଇଥାନ୍ତି। ପ୍ରଭୁ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ 7 ଅଖ ଏବଂ 14 ଚକ ବିଶିଷ୍ଟ ହୋଇଥିବା ବେଳେ ଏହାର ଉଚ୍ଚତା 75 ଫୁଟ, ଲମ୍ବ 40 ଫୁଟ ଏବଂ ଓସାର 40 ଫୁଟ। ଏହାର ନିର୍ମାଣରେ 1248 ଖଣ୍ଡ କାଠ ବ୍ୟବହୃତ ହୋଇଥାଏ।
ତୁଳସୀ କ୍ଷେତ୍ର ପରମ୍ପରା ମୁତାବକ ବ୍ରହ୍ମ ତାଳଧ୍ୱଜ ରଥରେ ଶ୍ରୀଜୀଉ ରଥାରୂଢ଼ ହେବା ପରେ ରାଜବଂଶର ରାଜପୁରୋହିତ ଛେରା ପହଁରା କରନ୍ତି। ତୁଳସୀ କ୍ଷେତ୍ରରେ ଶ୍ରୀ ଗୁଣ୍ଡିଚା ରଥଯାତ୍ରା 2 ଦିନ ହେବାର ବିଧି ରହିଛି। ଶ୍ରୀ ଗୁଣ୍ଡିଚା ରଥଯାତ୍ରାରେ ପୁରୀ ଶ୍ରୀକ୍ଷେତ୍ରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଟାଣିବା ପରେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ବଡ଼ ଭାଇ ପ୍ରଭୁ ବଳଦେବଜୀଉଙ୍କର ଦର୍ଶନ କରି ରଥ ଟାଣିଲେ ବହୁ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ପ୍ରଥମ ଦିନରେ ରଥ ଟଣା ଆରମ୍ଭ ହେବା ପରେ ଦେବୋତ୍ତର ବିଭାଗ କାର୍ଯ୍ୟାଳୟ ନିକଟରେ ଅଟକି ରହେ। ଦେବୋତ୍ତର ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ନୀତି ଏବଂ ଆଳତିର ବ୍ୟବସ୍ଥା ହୋଇଥାଏ।
କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ହେଉଛି ଏକ ପୁରାଣ ପ୍ରସିଦ୍ଧ କ୍ଷେତ୍ର, ଯେଉଁଠି ପୁରୀର ଜଗନ୍ନାଥଙ୍କର ବଡ଼ ଭାଇ ବଳଦେବଜୀଉ ବିଦ୍ୟମାନ। ସିଦ୍ଧ ବଳଦେବଜୀଉଙ୍କ ପାଇଁ ପ୍ରସିଦ୍ଧ ହେଉଛି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରଭୁ ବଳଦେବଜୀଉଙ୍କର ଘୋଷଯାତ୍ରା ଗତକାଲିଠାରୁ ଆରମ୍ଭ ହୋଇଛି ଶ୍ରୀଗୁଣ୍ଡିଚା, ପବିତ୍ର ଶ୍ରୀଗୁଣ୍ଡିଚା ଉପଲକ୍ଷେ। ଏଠି ପ୍ରଭୁ ବଳଦେବଜୀଉଙ୍କର ଯେଉଁ ରଥ, ତା ନାଁ ହେଉଛି ବ୍ରହ୍ମ ତାଳଧ୍ୱଜ ରଥ। ପ୍ରଭୁ ବଳରାମ ରଥରେ ଯାଇକରି ଧନିକାକୁ ବଦ୍ଧ କରିଥିବାରୁ ଏ ରଥ ନାଁ ହେଇଛି ବ୍ରହ୍ମ ତାଳଧ୍ୱଜ ରଥ।
ସକାଳେ ଆମର ଜୟ ମଙ୍ଗଳା ଆଳତି, ତାପରେ ହୋମ ଯଜ୍ଞ, ତାପରେ ଖେଚୁଡ଼ି ଧୂପ ଆଉ ସରିଲା ପରେ ଗୋଟେ ବେଳେ ଆମର ମଙ୍ଗଳା ଅର୍ପଣ ହେଇଥିଲା। ଗୋଟେ ବେଳେ ମଙ୍ଗଳା ଅର୍ପଣ ପରେ 2ଟାରୁ 3ଟା ମଧ୍ୟରେ ପହଣ୍ଡିର ଆମର କାର୍ଯ୍ୟକ୍ରମ ଥିଲା। ପହଣ୍ଡି 2:30ରେ ଆରମ୍ଭ ହେଲା। ପହଣ୍ଡି ଠାକୁର ସେନା ଏଠି ପାହାଚ ଉପରେ, ଆମର 22 ପାହାଚ ଉପରେ ତାଙ୍କର ଟାହିଆ ବନ୍ଧା ହେଲା। ଟାହିଆ ବନ୍ଧା ହେବା 4:30 ସମୟରେ, 4ଟାରୁ 4:30 ସମୟରେ ରଥାରୂଢ଼ ହେଲେ। ତାପରେ ଆମର 4:30 ପରେ ରଥ ଚାଲିଲା। ଆମର ଗୋଟିଏ ଦଉଡ଼ି ଚାଲିବାର କଥା। ଆମର ଏଇ ଯାତ୍ରାରେ ଯେଉଁ ରଘୁନାଥ ଜୀଉ ମନ୍ଦିର ପାଖରେ ବା ଏଣ୍ଡାମେଣ୍ଟ ଅଫିସ୍ ପାଖରେ ରଥ ପ୍ରତିବର୍ଷ ରହେ। ସେଇଠି ରଘୁନାଥଙ୍କର ଭୋଗ ଲାଗି ହୁଏ ଠାକୁରଙ୍କୁ ଛାତ ଉପରୁ, ଆମର ମଣ୍ଡପ ମଠ ଛାତ ଉପରୁ ରଘୁନାଥଙ୍କର ବଳଦେବ ମହାପ୍ରଭୁଙ୍କୁ ଭୋଗ ଲାଗି ହୁଏ। ଆମର ତାକୁ ପାଳିଆ ପଣ୍ଡା ସେ କାର୍ଯ୍ୟ କରନ୍ତି।
ଚଳିତ ବର୍ଷ ମଧ୍ୟ ପାରମ୍ପରିକ ରୀତିନୀତି ଅନୁସାରେ ପ୍ରଥମେ ସୁଦର୍ଶନ ରଥାରୂଢ଼ ହେବା ପରେ ପ୍ରଭୁ ବଳଦେବ, ସାନ ଭାଇ ଶ୍ରୀ ଜଗନ୍ନାଥ ଏବଂ ଭଉଣୀ ସୁଭଦ୍ରାଙ୍କର ପହଣ୍ଡି ବିଜେ ହୋଇଥିଲା। ଘଣ୍ଟ ଘଣ୍ଟା, ଝାଞ୍ଜ ମୃଦଙ୍ଗ, କାହାଳି, ଢୋଲ, ତୁରୀ, ହରିବୋଲ ହୁଳହୁଳିର ତାଳେ ତାଳେ ତିନି ଠାକୁର ରଥାରୂଢ଼ ହୋଇଥିଲେ। ବିଧି ଅନୁସାରେ ରାଜପୁରୋହିତ ଛେରା ପହଁରା କରିବା ପରେ ବ୍ରହ୍ମ ତାଳଧ୍ୱଜ ରଥ ଦଉଡ଼ିକୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଟାଣିଥିଲେ।
ଶ୍ରୀକ୍ଷେତ୍ର ଏବଂ ଶ୍ରୀକ୍ଷେତ୍ର ମଧ୍ୟରେ ଯଦିଓ ଗୋଟିଏ ଦିନରେ ଏକ ସମୟରେ ସେଇ ଆଷାଢ଼ ଦ୍ୱିତୀୟ ଶୁକ୍ଳପକ୍ଷ ରଥଯାତ୍ରା ଅନୁଷ୍ଠିତ ହେଉଛି, ତଥାପି ଶ୍ରୀକ୍ଷେତ୍ର ସହିତ ତୁଳସୀ କ୍ଷେତ୍ର ବହୁତ ଅସାମଞ୍ଜସ୍ୟତା ରହିଛି ବା ସ୍ୱତନ୍ତ୍ରତା ରହିଛି। ତାହା ହେଉଛି ପ୍ରଥମେ ଆମର ରଥ, ଏ ଯେଉଁ ବ୍ରହ୍ମତାଳ ରଥ ମୋ ପଛରେ ଆପଣମାନେ ଦେଖୁଛନ୍ତି, ଏ ରଥର ବିଶେଷତ୍ୱ ହେଉଛି ଏଇ ରଥରେ ଗୋଟିଏ ରଥରେ ତିନି ଦିଅଁ ବା ଚତୁର୍ଦ୍ଧାମୂର୍ତ୍ତି ବିଜେ କଲାବେଳେ ଆପଣଙ୍କର ଶ୍ରୀକ୍ଷେତ୍ରରେ ଯେହେତୁ ତିନୋଟି ରଥରେ ଚତୁର୍ଦ୍ଧାମୂର୍ତ୍ତି ବିଜେ କରୁଛନ୍ତି, ଏକ ଏ ବ୍ୟତିକ୍ରମ। ଦ୍ୱିତୀୟରେ ଆମର ଏଇ ରଥ ଏଇ 65 ଫୁଟ ବିଶ୍ୱବିଖ୍ୟାତ ଯେଉଁ ଉଚ୍ଚତମ ରଥ ବା ଶ୍ରେଷ୍ଠତମ ରଥ ଭାବରେ ଯେଉଁ ବ୍ରହ୍ମତାଳ ରଥ ଆପଣମାନେ ଦେଖୁଛନ୍ତି, ଏଇ ରଥରେ ପ୍ରତିବର୍ଷ ନୂଆ ହେଇ ନିର୍ମାଣ ହୁଏ ନା, ଅଥଚ ପ୍ରତିବର୍ଷ ଦୁଇ ଗୋଟି ଚକ, ଦୁଇ ଗୋଟି ଅଖ, ଦୁଇ ଗୋଟି ଦଉଡ଼ି ମଧ୍ୟ ବଦଳାଇ ଦିଆଯାଏ ଏବଂ ଆବଶ୍ୟକ ସ୍ଥଳେ ଏଇ ଚଳନ୍ତି ବର୍ଷ ପରି ମଧ୍ୟ ଆଉ ଦୁଇ ଗୋଟି ନୂଆ ଚକା, ଏ ବର୍ଷ ଚାରି ଗୋଟି ନୂତନ ଚକା ନିର୍ମାଣ କରାଯାଇଛି।
ଆମ ତୁଳସୀ କ୍ଷେତ୍ରର ସିଦ୍ଧ ବଳଦେବଜୀଉଙ୍କ ରଥଯାତ୍ରାଟି ଟିକେ ଭିନ୍ନ ଢଙ୍ଗର। ଏହାର ରଥ, ଯାହାକୁ ବ୍ରହ୍ମ ତାଳଧ୍ୱଜ ରଥ କୁହାଯାଏ, ଏହା ପୃଥିବୀର ସର୍ବବୃହତ୍ତମ ରଥ। ଏ ରଥ ସମ୍ପୂର୍ଣ୍ଣ ନିଦା କାଠରେ ନିର୍ମିତ ହୋଇଥାଏ। ଅନ୍ୟତ୍ର ରଥ ଗୁଡ଼ିକର ଚକା ଅରବିଶିଷ୍ଟ ହେଇଥିବାରୁ ତାହା ହାଲକା ଥାଏ, କିନ୍ତୁ ଆମମାନଙ୍କର ଏଇ ଯେଉଁ ରଥଟି, ଏ ରଥର ଚକ ସମ୍ପୂର୍ଣ୍ଣ ନିଦା କାଠରେ ନିର୍ମାଣ କରାଯାଇଛି। 14 ଗୋଟି ଚକ, 14 ଭୁବନର ଯିଏ ହେଉଛନ୍ତି ମୁଖ୍ୟ ସେ ସିଦ୍ଧ ବଳଦେବ, ଯିଏ ସ୍ୱୟଂ ସିଦ୍ଧ, ସ୍ୱୟଂ ଆବିର୍ଭୂତ। ଏହି କ୍ଷେତ୍ରରେ ଏଇ ଯେଉଁ ରଥ ଆମର ସମସ୍ତ ପ୍ରତ୍ୟେକ ଗୁଣ୍ଡିଚା ଦିନ ରଥଯାତ୍ରା ପୂର୍ବରୁ, ରଥ ଚାଲିବା ପୂର୍ବରୁ ସମସ୍ତ ନୀତିକ୍ରାନ୍ତି ପରେ ପରେ ଶ୍ରୀ ଯେଉଁମାନେ ଚତୁର୍ଦ୍ଧାମୂର୍ତ୍ତି ବିଜେ କରି ବ୍ରହ୍ମ ତାଳଧ୍ୱଜ ରଥକୁ ବିଜେ କରନ୍ତି।
ପୁରୀରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ସାନ ଭାଇ, କେନ୍ଦ୍ରାପଡ଼ାରେ ବଳଦେବ ହେଉଛନ୍ତି ତାଙ୍କର ବଡ଼ ଭାଇ। ବ୍ୟବସ୍ଥା ଅଛି ଯେ ଯେଉଁ ଲୋକ ଯେଉଁ ଭକ୍ତ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରେ, ତାର ଅପୂର୍ଣ୍ଣ ରହିଯାଏ ଯଦି ବଳଦେବଙ୍କୁ ସେ ଦର୍ଶନ କରେ ନାହିଁ। ତେଣୁ ପ୍ରତ୍ୟେକ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରିଲା ପରଦିନ ବା ସେ ସପ୍ତାହରେ ଥରେ ଆସି ବଳଦେବଙ୍କୁ ଦର୍ଶନ କରନ୍ତି। ଜଗନ୍ନାଥଙ୍କର ଯେଉଁ ଘୋଷଯାତ୍ରା ହୁଏ, ସେମାନେ ଯେଉଁ ଭକ୍ତମାନେ ସେଠି ଦର୍ଶନ କରନ୍ତି, ତା ପରଦିନ ସେମାନେ ଚିନ୍ତା କରନ୍ତି ଯେ ଆମେ ଆସି ବଳଦେବଜୀଙ୍କର ଯେଉଁ ତାଳ ବ୍ରହ୍ମଧ୍ୱଜ ରଥ ଅଛି, ସେ ରଥରେ ବଳଦେବଙ୍କୁ ଦର୍ଶନ କରିବୁ। ଦ୍ୱିତୀୟ କଥା ହେଉଛି, ବିଶ୍ୱର ସର୍ବବୃହତ୍ତମ ରଥ ହେଉଛି ବଳଦେବଜୀଙ୍କର ତାଳ ବ୍ରହ୍ମଧ୍ୱଜ ରଥ। ଏଇ ରଥ ଆଠାରୁ ବଡ଼ ରଥ ପୃଥିବୀରେ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ। ଏଇଥିପାଇଁ ଭକ୍ତମାନେ ଯେଉଁମାନେ ପୁରୀରେ ଦର୍ଶନ କରିଥାନ୍ତି ଜଗନ୍ନାଥଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଘୋଷଯାତ୍ରାରେ, ସେମାନେ ତା ପରଦିନ ବଳଦେବଜୀଉ ମନ୍ଦିର ଆସି ବଳଦେବଜୀଉଙ୍କ ରଥ ଦେଖନ୍ତି।
ପ୍ରଭୁ ବଳଦେବଜୀଉଙ୍କର ପବିତ୍ର ଗୁଣ୍ଡିଚା ଯାତ୍ରା ସମୟରେ ପାଗ ଅନୁକୂଳ ରହିଥିବାରୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା।
ଜଗନ୍ନାଥଙ୍କ ମହିମା ଅବର୍ଣ୍ଣନୀୟ, ଅନନ୍ୟ ଅଟେ ଜଗନ୍ନାଥ ସଂସ୍କୃତି। ପୁଣି ସେହି ପରମ୍ପରାରେ ରହିଛି ଅନେକ ଭିନ୍ନତା ଏବଂ ସ୍ୱତନ୍ତ୍ରତା। ମହାପ୍ରଭୁ ଜଗନ୍ନାଥଙ୍କ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ସେହି ମୁତାବକ ପାଳିତ ହୋଇଥାଏ ପ୍ରଭୁଙ୍କ ଘୋଷଯାତ୍ରା ବା ରଥଯାତ୍ରା। ତେବେ ହିନ୍ଦୁ ପରମ୍ପରା ଏବଂ ଜଗନ୍ନାଥ ସଂସ୍କୃତିରେ ରହିଥିବା ଭିନ୍ନତା ଯୋଗୁଁ ରଥଯାତ୍ରାକୁ ଭିନ୍ନ ଭିନ୍ନ ସ୍ଥାନରେ ବିଭିନ୍ନ ଢଙ୍ଗରେ ପାଳନ କରାଯାଏ। ରାଜ୍ୟର ବିଭିନ୍ନ ସ୍ଥାନ ବ୍ୟତୀତ ଦେଶର ବିଭିନ୍ନ ଅଞ୍ଚଳ ଏବଂ ବିଦେଶରେ ମଧ୍ୟ ରଥଯାତ୍ରା ପାଳନର ପରମ୍ପରା ରହିଛି। ଆଗକୁ ମଧ୍ୟ ଏହି ଧାରା ଜାରି ରହିବ ଏବଂ ଏହି ପରମ୍ପରା ଅଧିକ ସମୃଦ୍ଧ ହେବ। ଏହି ବିଶ୍ୱାସ ନେଇ ଆଜିର ବିଶେଷ ରିପୋର୍ଟକୁ ଏଠି ରଖୁଛୁ। ନମସ୍କାର।